Good morning friends, welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁକୁ। ଚାଲନ୍ତୁ ଆଜିର ବ୍ରେକଫାଷ୍ଟ ଦେଖିବା ଆଉ ବ୍ଲଗିଂ ଷ୍ଟାର୍ଟ କରିବା।
ଏଇଟା ହେଉଛି ଫ୍ରେଣ୍ଡସ୍ ଉପମା, ଆଜି ବନା ହେଇଛି ବିନା ପିଆଜ। ଆଉ ଏଠି ମାଆଙ୍କର ମିକ୍ସଚର୍ ଦିଆହେଇନି, କାହିଁକି ନା ସୋମବାର ଆଜି। ଏଇଠି ଫ୍ରେଣ୍ଡସ୍, ଆଜି ସୋମବାର, ଏଇଟା ହେଇଛି ଆମର ହବିଷ ଡାଲମା। ବର୍ତ୍ତମାନ ପାଲକର ତରକାରୀ ବନା ହେବ, ବନେଇବି, ଚାଲନ୍ତୁ ଦେଖିବା। ଜିରା ଗୁଣ୍ଡ ପଡ଼ିନି, ପଡ଼ିବ। ଇଏ ରହିଲା ପାଳକ ଶାଗ ତରକାରୀ ହେବ, ବର୍ତ୍ତମାନ କଟା ହେବ। ତ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଲି। ଏଇ ଚାଲନ୍ତୁ ରୋଷେଇ ପାଖରେ, ରୋଷେଇ କ'ଣ କ'ଣ ହେବ କରିବା ଦେଖିବା। ବାଇଗଣ ଆଳୁ ବର୍ତ୍ତମାନ କଟା ହେବ ଏଇ ପାଲକ ତରକାରୀରେ ପଡ଼ିବା ପାଇଁ। ଏଇ ଯେଉଁ ପାଲକ ତରକାରୀ ଫ୍ରେଣ୍ଡସ୍, ମୁଁ ଆଗରୁ କେବେ ବି କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଜାଣିଛି ଏମିତି ଏମିତି ପ୍ରୋସେସ୍ରେ ହୁଏ, ବାକି ମୁଁ କେବେ କରିନି। ମା ଭଲ ବନାନ୍ତି ପାଳକ ତରକାରୀ, ଆଉ ଆମ ଜଣେ ମ୍ୟାଡ଼ାମ୍ ବି ଆଣନ୍ତି, ବହୁତ ବଢ଼ିଆ ସେ ବନେଇ ଆଣନ୍ତି। ଦେଖିବା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଜି ପୁଣି ବିନା ପିଆଜରେ ବନା ହେବ, ଦେଖାଯାଉ କେମିତି ହେଉଛି।
ସେ ଫୋନ କରିଥିଲେ, କ୍ଷୀର ବାଲା ଆଇଲା ତ?
ହଁ, ପାଲକ ଶାଗ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି। ଶାଗ କାଟିଛି, ସଜନା ଶାଗ ବାଛେ ଆଉ କିଛିଟା ଶାଗ କାଟିଛି କେବେ କେବେ, କାରଣ ଘରେ ତ ଶାଗ କେବେ କାଟିବାକୁ ପଡ଼ିନି, ମାନେ ଯେହେତୁ ମୁଁ ରୋଷେଇବାସ କରିନି ବାହାଘର ପୂର୍ବରୁ। ଆଉ ବାହାଘର ପରେ ବି ମା ଶାଗ ଫାଗ ସବୁ ବନାନ୍ତି। ଆଜି ମା ଆୟୁକୁ ଗାଧେଇ ଦେଉଛନ୍ତି ତ।
ପଡ଼ିଲା। ବାଇଗଣ ମଝିରେ ମଝିରେ ପକାଇ ଦେଇଥିଲି ଫ୍ରେଣ୍ଡସ୍। ତ ଟେନସନ୍ ଲାଗୁଛି କେମିତି କ'ଣ ହେବ ଏଇଟା। ଦେଖାଯାଉ କରୁଛି। ଲଙ୍କା ବି ପଡ଼ିନି ଯେହେତୁ ମୁଁ ଖାଇବି। ହଳଦୀ ପକାଇବାକୁ ଭୁଲି ଯାଇଥିଲି ଫ୍ରେଣ୍ଡସ୍। ହାଲକା ସା ପାଣି ଦେବା, କାହିଁକି ନା ପାଉଡ଼ରଟା ଯେଉଁ ପଡ଼ିଛି ତା ପାଇଁ ଟିକେ ପାଣି ଦେବାକୁ ପଡ଼ିବ। ତାପରେ ଯେକୌଣସି ପାଉଡ଼ର ବି ଯେକୌଣସି ସବଜିରେ ତରକାରୀ ପକାଇବା, ମସଲା ଗୁଡ଼ା ମାନେ ଯଦି ପାଉଡ଼ର ପକାଉଛେ ତାକୁ ଟିକେ ମସଲା ମାନେ ପାଣି ଦେବାକୁ ପଡ଼ିବ, ନହେଲେ ସେଇଟା ଭଲସେ ମାନେ ମସଲାଟା ଭଲସେ ମିଶିବନି। ଏଇଠି ଫ୍ରେଣ୍ଡସ୍, ଡାଲମାରେ ଜିରା ଗୁଣ୍ଡ ବର୍ତ୍ତମାନ ପଡ଼ିଯାଇଛି ଖାଇବା ପୂର୍ବରୁ। ଲକି ଖରାପ ହେଇଯାଇଥିବ ନା ମା? ନାଇଁ, କାଲି ଯେଉଁ ଥିଲା ବା କାଲିର ସେ ସକାଳୁ ହେଇଥିଲା। ମୁଁ କହିଲି କେତେ ଖାଇବି ଆଉ, ସକାଳୁ ବହୁତ ଖାଇବି। ସିଏ କ'ଣ ବେଶୀ ସମୟ ଶୁଏ କି ଦିନରେ? ହଉ, ଏଇ ତରକାରୀ ଭିଡ଼ିଓ ଦେଖି କହୁଛି ଯାହା ହଉ ମୋ ଝିଅ କେତେ କାମ କରିଦେଲାଣି, ତରକାରୀ ଶାଗ ତରକାରୀ କରିଦେଉଛି। ଆଉ ମୁଁ ଖାଲି ମସଲା ମସଲି କରେ, ପୋଟଳ, କୋବି, ସୋୟାବିନ୍। ଏ ଜାଗା ହବ ମା ସବୁ ଗୁଡ଼ା? ହଁ, ପକେଇକି ଘୋଡ଼େଇ ଦେଲେ ସେ ନରମ ହେଇଯିବ ନା? କାଟିଯିବ। ସେ ଭଲସେ କାଟିନି ଆଉ ମୁଁ ତରକାରୀ ତ ଭଲସେ ହେଇଯିବ। ଆଉ ଆମର ଜଣେ ମ୍ୟାଡ଼ାମ୍।
କୋଉ କାମ ନ କରୁଛି ଯେ ତୋ ଭିଡ଼ିଓ ଦେଖି ସମସ୍ତେ କହୁଛନ୍ତି ସବୁ କାମ କରୁଛି।
କିଏ କହୁଛି?
ଲାଟ୍ରିନ୍ ସଫା ପାଖରୁ, ଘର ଓଳା ପାଖରୁ, ଚା କରିବା ପାଖରୁ, ରୋଷେଇ ପାଖରୁ।
କିଏ କହୁଛି?
ଯିଏ ଦେଖୁଥିବ କ'ଣ ଝିଅ ନ କହୁତା ଶାଶୁ ଦେଖ ସବୁ କାମ କରୁଛି।
ଲାଟ୍ରିନ୍ ବି ସଫା।
ଲାଟ୍ରିନ୍ ସଫା, ବାଥରୁମ୍ ସଫା, ଘର ଝାଡ଼ୁ ଦିନେ ଦିନେ କରିଦେଲା ତାକୁ ଭିଡ଼ିଓ। ଆମ ମାଇଁ ସବୁ କରିବ, ଆଉ ଶାଗ ଖରଡ଼ିକି ବୋଉ ଦେଇଦେବ।
ହଁ।
ଯାହା ତଳକୁ ଓହ୍ଲେଇବ, କହିବ ବୋଉ ସବୁ ଓହ୍ଲେଇ ଦଉଛି ଆଉ ସେ ବସି ଏଇଠି ପିଢ଼ା ପକେଇ ଦଉଛି, ସେ କରନ୍ତୁ ଯେମିତି ଆଉ।
ହଁ ବା, କଲେ ସବୁ ଜିନିଷ ହେଇଯିବ, କ'ଣ ଅଛି। ଏ ଶାଗଟା ଏଇଆ ଟିକେ ପ୍ରୋସେସ୍ ଥାଏ। ଆଉ ଆପଣ ଯେଉଁ ଖଡ଼ନ୍ତି ଯେଉଁ ଭାତ ଫାତ ପକେଇକି, ତାର ସେଇଟା ଟିକେ ପ୍ରୋସେସ୍ ଥାଏ, ନହେଲେ ଶିଖିଗଲେ କ'ଣ ଅଛି।
ଖରଡ଼ିବ, ଫୁଟଣ ଛୁଙ୍କ କରି ଓଜାଡ଼ିବ ଆଉ କ'ଣ।
ମୋତେ ଲାଗେ ଦୁନିଆରେ ପାଠ ପଢ଼ାଟା ସବୁଠୁ କଷ୍ଟ କାମ। ସେଇ କାମ ଯିଏ କରିଦେଲା ସବୁ କାମ କରିଦେବ। ତରକାରୀ ହେବା ଭିତରେ ଟିକେ ଏଇଟାକୁ ପିଇଦେବା। ତ ଫ୍ରେଣ୍ଡସ୍, ଏଇଠି ହେଇଗଲା ଆମ ତରକାରୀ। ଧନିଆ ପତ୍ର ଟିକେ କାଟିକିରି ପକେଇକି ତାକୁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ସେତେବେଳେ ଖାଇସାରିଲା ପରେ ଆମେମାନେ ଖାଇଲୁ। ଖାଇସାରିଲା ପରେ ହଜବେଣ୍ଡ ଅଫିସ୍ ଗଲେ, ତାଙ୍କର ଏବେ ବି ସିଫ୍ଟ ଚାଲିଛି, ଦିନ 2ରୁ ରାତି 10। ଆଉ ତାପରେ ମୁଁ ଟିକେ ଆଈ ପାଖରେ ରହିଲି। ତାପରେ ମୁଁ ଅନଲାଇନ୍ ଗୋଟେ ସୋଫାର କଭର୍ ଅର୍ଡ଼ର କରାହେଇଥିଲା, ସେଇଟା ଆଜି ହିଁ ଆସି ପହଞ୍ଚିଲା। ସେଟା ଯାଇଥିଲି ରିସିଭ୍ କରିବା ପାଇଁ ତଳକୁ। ଆଉ ତ ସେଇ କଭର୍ଟା ମୁଁ ଆପଣଙ୍କୁ ଦେଖାଉଛି ଟିକେ ପରେ।
କେମିତି ଲାଗୁଛି ଆପଣମାନେ କହିବେ। ଜଷ୍ଟ ଦେଖୁଥିଲି କଭର୍ଟା କେମିତି ଦେଖାହେଉଛି। ଏଇ ସୋଫାଟା ଫ୍ରେଣ୍ଡସ୍ ଆକ୍ଚୁଆଲି ଲାଷ୍ଟ ଇୟର୍ କିଣା ହେଇଥିଲା। ଏଇଠି ଆକ୍ଚୁଆଲି ମାନେ ଯେମିତି ସମସ୍ତେ ପୁରା ରହନ୍ତି, କନଷ୍ଟାଣ୍ଟଲି ରୁହନ୍ତି, ସେମିତି କନଷ୍ଟାଣ୍ଟଲି ମୁଁ ଏଠି ରୁହେନି। ଆପଣମାନେ ତ ଯେଉଁମାନେ ବ୍ଲଗ୍ କଣ୍ଟିନ୍ୟୁଅସଲି ଦେଖୁଥିବେ ଜାଣିଥିବେ। ତ ଯଦି କଣ୍ଟିନ୍ୟୁଅସ୍ ମାନେ ପୁରା କନଷ୍ଟାଣ୍ଟଲି ଏଠି ରହନ୍ତି, ତାହେଲେ ଘରର ସବୁଯାକ ଫର୍ଣ୍ଣିଚର୍ ସବୁ ମାନେ କିଣା ହୁଅନ୍ତା, ଯାହା ବି ସାମାନ ସବୁ ଯେମିତିକି ଯାହା ସବୁ ଥାଏ ଘରେ ୟୁଜ୍ ହୁଏ। କିନ୍ତୁ ଆମର ତ ଜବ୍ ଲାଇଫ୍ ଜାଣିଥିବେ, ଯାଯାବର ଲାଇଫ୍, ସେଠି ଏଠି ମାସେ ଏଠି, 6 ମାସ ସେଠି, ଏମିତି। ତ ସେଇ ହିସାବରେ କିଛି ଜିନିଷ ସେମିତି କିଣା ହେଇନି। ଖାଲି ଗୋଟେ ବ୍ୟାଚଲର୍ ଲାଇଫ୍ ଯେମିତି ଚଳନ୍ତି, ସେମିତି ହିସାବରେ ଚଳୁଥିଲେ। ତ ଆମେ ଯେତେବେଳେ ମା ଆଉ ମୁଁ ଲାଷ୍ଟ ଇୟର୍ ଆସିଲୁ ମ୍ୟାରେଜ୍ ପରେ ପରେ, ତ କିଛିଟା ଯେଉଁଟା ନିହାତି ଜରୁରୀ ସେଇ ଜିନିଷ, ଯେମିତିକି ବେଡ଼୍ ଆଉ ସୋଫା, ଏଇଟା ଅଣା ହେଇଥିଲା। ସୋଫା ବି ନ ଆଣିଥିଲେ ହେଇଥାନ୍ତା। ମୁଁ ଟିକେ ଜିଦି ଧରିଲି, ନାଇଁ ସୋଫା ଆଣିବା ଆଣିବା ଆଣିବା, ମୋତେ ଏଇଟା ଭଲ ଲାଗୁଥିଲା। ତାପରେ ଏମିତି ହେଇକି ତ ସେଇଟା କିଣା ହେଇଯାଇଥିଲା। ତ କିଣା ହେଲା ପରେ ପରେ ହିଁ ମୋର ସ୍କୁଲ୍ ଓପନ୍ ହେଇଗଲା, ମୁଁ ପଳେଇଥିଲି ସେଠିକି। ତ ଆଉ କଭର୍ ଫଭର୍ କିଛି ଅର୍ଡ଼ର କରାହେଇନଥିଲା। ଏଇଟା ସେମିତି କଭର୍ ହେଇକିରି ହିଁ ଥିଲା, ମାନେ ଅଲଗା, ମାନେ ସବୁ ଅଲଗା ଯେଉଁ ନର୍ମାଲ୍ କଭର୍ ଘର ଗୁଡ଼ାକ ଥାଏ, ସେଗୁଡ଼ା କଭର୍ ହେଇକିରି ଏଗୁଡ଼ା ସେମିତି ରହିଥିଲା। ତ ଯେହେତୁ ଆମେ ଆସିଲୁ ଏଇ କିଛି ଦିନ ହେବ, ଆଉ ଦିୱାଲି ଡିସକାଉଣ୍ଟ ବି ଥିଲା, ମୁଁ କହିଲି ସୋଫା କଭର୍ଟା ଅର୍ଡ଼ର କରିଦେବା। କିନ୍ତୁ ଅନଫର୍ଚୁନେଟଲି ଲାଇଟ୍ କଲର୍ ହିଁ ଆସିଛି, ଯେଉଁଟାକି ଲାଗୁଥିଲା ଅଲଗା କଲର୍, କିନ୍ତୁ ମାନେ ରିଏଲି ଅଲଗା ଲାଗୁଛି। ତ ମୁଁ ଦେଖାଉଛି ଆପଣଙ୍କୁ ଟିକେ ପରେ। ତ ଫ୍ରେଣ୍ଡସ୍, ଯେଉଁଟା ଅର୍ଡ଼ର ହେଇଥିଲା ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ସେୟାର କରୁଛି। ଆଉ ଦେଖନ୍ତୁ, ଏବେ ବି ମାନେ ଯାହା ବି ଅନଲାଇନ୍ ଜିନିଷ ଆସୁଛି, ଏବେ ବି ସ୍ପ୍ରେ କରାହେଉଛି, ମାନେ ଯାହା ବି ବାହାରୁ ଆସୁଛି। କାହିଁକିନା କହୁଛନ୍ତି ନା, ମାନେ କରୋନାଟା ବଢ଼ୁଛି କମୁଛି, ତା'ର ଯେଉଁ ଗ୍ରାଫ୍ସଟା ଏବେ ବି ଇନକ୍ରିଜିଂ ଡିକ୍ରିଜିଂ ଅର୍ଡ଼ରରେ ଅଛି। ତ ସେଇ ହିସାବରେ ଯାହା ବି ଆପଣ ବାହାରୁ ଜିନିଷପତ୍ର ଯାହା ବି ମଗାଉଛନ୍ତି, ଯାହା କରୁଛନ୍ତି, ତ ସବୁଗୁଡ଼ାକ ପୁରା ସେମିତି ସାନିଟାଇଜ୍ ହେଇକିରି ହିଁ, ମାନେ ବାହାରୁ ଯାହା ଆସୁଛି ସବୁ ସାନିଟାଇଜ୍ ଏବେ ବି ହୁଅନ୍ତୁ। ଏବେ ବି ବାହାରୁ ଯାହା ଆସୁଛି ସେଇଟା କେୟାରଫୁଲି ଇଏ କରନ୍ତୁ, କାହିଁକିନା କହିହେବନି, ଏବେ ବି 800 900 ପେସେଣ୍ଟମାନଙ୍କର ଡେଥ୍ ହେଉଛି ବାହାର କଣ୍ଟ୍ରିରେ। ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଜାଣୁଥିବେ। ତ ମୁଁ ଫ୍ଲିପକାର୍ଟରୁ ହିଁ ଏଇଟା ଆମର ଅର୍ଡ଼ର କରିଥିଲୁ। ମୁଁ ତ କରିନଥିଲି, ଫ୍ଲିପକାର୍ଟରୁ ହିଁ ହଜବେଣ୍ଡ ଅର୍ଡ଼ର କରିଥିଲେ। ତ ଏ କଲର୍ଟା ଫ୍ରେଣ୍ଡସ୍ ଦେଖାଯାଉଥିଲା ଗୋଟେ ଭଲ, ବାକି ଏବେ ବି କ୍ୟାମେରା ସାମ୍ନାରେ ଗୋଟେ ଭଲ, ଗୋଟେ ଅଲଗା ଟାଇପ୍ର କଲର୍ ଆସୁଛି, ଆଉ ରିଏଲି ଗୋଟେ ଅଲଗା କଲର୍ ଆସୁଛି, ପିଙ୍କ କଲର୍ ଆସୁଛି। ସେତେବେଳେ କ୍ୟାଟଲଗ୍ଟା ଦିଶୁଥିଲା ପୁରା ସୁଇଟ୍ କଲର୍ଟା ଦିଶୁଥିଲା। ତ ମୋତେ ହଜବେଣ୍ଡ ପଚାରିଲେ ଯେ ଏଇ କଲର୍ଟା ଭଲ ଲାଗୁଛି, ଆଣିଲେ ହେବ? ତ ମୁଁ ଭାବିଲି ହଁ, ସୁଇଟ୍ କଲର୍ଟା ଭଲ କଲର୍ଟା, ତ ହଁ ମାରିଲି। ବାକି ଆସିଲା ପରେ ଏଇଟା ଏତେ ଖାସ୍ ଲାଗୁନି। ଡିସକାଉଣ୍ଟ ଥିଲା ଟିକେ, କେତେ ପ୍ରାଇସ୍ ଥିଲା ମୁଁ ଜାଣିନି, ଯେହେତୁ ମୁଁ ଅର୍ଡ଼ର କରିନଥିଲି। ବାକି ଡିସକାଉଣ୍ଟ ଥିଲା ପାଖାପାଖି 30% କି 40% ଡିସକାଉଣ୍ଟ ଥିଲା ବୋଧେ। ତ ଆସିସାରିଛି। ଆଉ ମାନେ ମୁଁ କଲ୍ କରି ପଚାରିଲି ହଜବେଣ୍ଡକୁ, ସେ ଅଫିସରେ ଅଛନ୍ତି। ତ ସେ କହିଲେ କି ଆସିଯାଇଛି, ଯାହା ବି ହଉ ଆଉ ଏକ୍ସଚେଞ୍ଜ କରିବେନି। ଭାବୁଥିଲି ଏକ୍ସଚେଞ୍ଜ କରିଦେଇକି ଆଉ ଗୋଟେ ଭଲ ଭଲ କଲର୍ ବାଲା ଆଣିବା ପାଇଁ, କିନ୍ତୁ ମନା କଲେ, ତ ଆଉ ଏକ୍ସଚେଞ୍ଜ ହେବନି। ଆପଣମାନଙ୍କୁ କେମିତି ଲାଗୁଛି ଏ କଲର୍, ଆପଣମାନେ ମେସେଜ୍ କରି ଜଣାଇବେ। Pink colour dress ମୋତେ ବହୁତ ଭଲ ଲାଗେ, ବାକି ଏଇଟା କାହିଁକି ଜାଣି ଭଲ ଲାଗୁନି। ଆଉ ସ୍ପେସିଆଲି ଏଇ ସୋଫା ସାଙ୍ଗରେ ତ ମ୍ୟାଚ୍ କରିବ ହିଁ ନାହିଁ ଜମା। ଫିର୍ ବି ଯେହେତୁ ଆସିଯାଇଛି, ଭାବୁଛି ଆଉ ମୁଁ ତ ଭାବୁଥିଲି ଏକ୍ସଚେଞ୍ଜ କରିବା ପାଇଁ, କିନ୍ତୁ କରାହେବନି, ରଖାହେବ ସେ କହୁଛନ୍ତି। ତ ଛାଡ଼ନ୍ତୁ। ତ ଏଇଟା କେମିତି ଲାଗୁଛି ଆପଣମାନେ ଜଣାଇବେ। ମୁଁ ନିଜେ ବି ଭଲସେ ଓପନ୍ କରୁନି, ଏବେ ହିଁ ଓପନ୍ କଲି, ତ ଟିକେ ସାନିଟାଇଜ୍ ଫାନିଟାଇଜ୍ ହେଇକିରି। ତ ଏଇଟା ହେଉଛି କଥା ଫ୍ରେଣ୍ଡସ୍, ଆପଣମାନେ ମେସେଜ୍ କରିବେ ଏଇଟାକୁ ରଖିଲେ ଠିକ୍ ହେବ କି ଏକ୍ସଚେଞ୍ଜ କଲେ ଠିକ୍ ହେବ। କିନ୍ତୁ ତ ଏଇଆ ହେଉଛି ଆଜିର ଭ୍ଲଗ୍। ତ ଏଇଟା ହେଉଛି କଥା ଫ୍ରେଣ୍ଡସ୍। ତାହେଲେ ଆଜିର ଭିଡ଼ିଓକୁ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ କାଲିର ବ୍ଲଗ୍ରେ। Take care yourself, good bye and ନମସ୍କାର।